ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆସି ମୁଁ ବେଙ୍ଗଲୋରରେ ପହଞ୍ଚିଗଲି।
ಪ್ರಯಾಣಿಕರ ಗಮನಕ್ಕೆ, 06595 ಬೆಂಗಳೂರು.
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଏତେ ମୁଁ ଖୁସି, ଆଉ କ'ଣ ଏଇ ମାଛ ଫାଛ ମୁଁ ଆଣିଲିନି, ଆଉ କ'ଣ କଥା ମୁଁ ଆପଣମାନେ ଭିଡ଼ିଓ ମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଜି ଯେହେତୁ ମୋତେ ବେଙ୍ଗଲୋର ଯିବାର ଅଛି, ସେଇ ଖୁସିରେ ମୁଁ ମାଛ, ବଡ଼ ମାଛଟେ ଗୋଟେ ନେଇ ଆସିଛି। ଆଜି ଖାଇକି ଖାଇ ପିଇ ପଳେଇବି ଆଉ ଘରୁ ବିଦା ହେଇଯିବି। ଆଉ ତ ଦେଖନ୍ତୁ, ଖୁସି ଖୁସିରେ ମୁଁ ଏତେ ବଡ଼ ମାଛଟେ, ଆନ୍ଧ୍ରା ରୋହିଟା ନେଇ ଆସିଥିଲି। ଆଉ ଆସିକି ମାଛ କାଟାକୁଟି କରି ଏଠି ଦେଖନ୍ତୁ, ଝୋଳ ଫୋଳ ବନେଇକି ପୁରା ମାଛ ଖଟାଟେ ଆଜି ବନେଇ ଦେଇଥିଲି। ଆଉ ସେଇଗୁଡ଼ା ଖାଇକି ମୋ ଦିଲ ପୁରା ଖୁସି ହେଇଗଲା। ତାପରେ ମୁଁ ଏବେ ବାହାରିବି ଯିବି ବୋଲି। ଆଉ ଦେଖନ୍ତୁ, ଖାଇସାରି ବାସନ ମଜାମଜି କାମ କିଏ କରେ ସାଙ୍ଗମାନେ? ହେଲେ ଆମକୁ କରିବା ପାଇଁ ପଡ଼ିବ, ଦୁଃଖରେ ହଉ ପଛେ କରିବା ପାଇଁ ପଡ଼ିବ। ଖାଇ ଖୁଆ ସାରି ଏଠି ଦେଖନ୍ତୁ, ମୋ ପ୍ୟାକିଂ ଫ୍ୟାକିଂ ଆଉ କିଛି ବାକି ଥିଲା, ଆଉ ମୁଁ ଅଳ୍ପ କରିଥିଲି। ଆଉ ଗଲା ଆଗରୁ ମୁଁ ଦେଖନ୍ତୁ, ବାକି ଯାହା ଥିଲା ମୁଁ ପ୍ୟାକିଂ ଫ୍ୟାକିଂ ଏଠି ବସିକି କରିନେଉଛି। ଆଉ କାମ ତ ମୋତେ ହିଁ ଏକା କରିବା ପାଇଁ ପଡ଼ିବ, ମୋତେ ଆଉ କିଏ ହେଲ୍ପ କରିବ ଯେ? ତ ମୁଁ ଏସି ବସିକି ସବୁ ପ୍ୟାକିଂ ଫ୍ୟାକିଂ କାମ କରୁଛି ଆଉ ମନେ ପକାଉଛି ଆଉ କ'ଣ ଅଛି। ସେଇ ମନେ ପକାଇବା ଚକ୍କରରେ ମୁଁ ମୁଣ୍ଡଟାକୁ କୁଣ୍ଡଉଛି, ଭାବୁଛି ଆଉ କ'ଣଟା ରହିଗଲା ମୋ ପ୍ୟାକିଂରେ। ତ ଦେଖନ୍ତୁ, ଭାଇ ପାଇଁ ମୁଁ କ'ଣ ବନେଇଥିଲି, ଛେନାପୋଡ଼ ବନେଇଛି। ଆଉ କ'ଣ କ'ଣ ଆଇଟମ୍ ବନେଇଛି ତା ପାଖକୁ ଗଲେ ଜଣାପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ସବୁ କିଛି ପ୍ୟାକିଂ କରିନେଇଛି ଆଉ ବାକି ଯାହା ଜିନିଷପତ୍ର ଗୁଡ଼ା ଥିଲା ମୁଁ ସବୁ ସଜାଡ଼ିକି ରଖିଦେଇଛି। ଏଠି ମୋ ହଜବେଣ୍ଡକୁ ଦେଖନ୍ତୁ, ମନଟା କେମିତି ସାଡ଼୍ ହେଇକି ରଖିଛନ୍ତି। କାହିଁକି କହୁନାହାନ୍ତି, ସିଏ ଯିବେନି ଆମ ସାଥିରେ। ଆଉ ମୁଁ ଆଉ ଆୟୁଷ ଏକା ଦୁଇ ଜଣ ଆମେ ଯିବୁ, ଆଉ ସିଏ ଟିକେ ପଛରେ ଆସିବେ, ଏବେ ଯିବେନି। ତ ସେଇ ମାନେ ସେଇ ଦୁଃଖ କଷ୍ଟରେ ଆଉ ମନଟା କେମିତି କଷ୍ଟ ଲାଗୁଛି ଜାଣିପାରୁଥିବେ ଆଉ ତାଙ୍କ ଫେସ୍ରୁ। ମୁଁ ତାଙ୍କୁ କହିଲି, ତୁମେ ଏତେ ଦୁଃଖ କରନି, ଆଉ କିଛି ଦିନ ପରେ ତୁମେ ଯିବ। ତାପରେ ଏଠି ମୋ ବେଗ୍ର ପାସୱାର୍ଡ଼ କ'ଣ ଆଗରୁ ପକାଯାଇଥିଲା ମୁଁ ଭୁଲି ଯାଇଥିଲି, ତ ସିଏ ସେଇଟା ଠିକ୍ଠାକ୍ କରୁଛନ୍ତି। ଆଉ ଏବେ ଦେଖନ୍ତୁ, ଆମର ଟାଇମ୍ ହେଇଗଲାନି, ଆମର ଟ୍ରେନ୍ ଟାଇମ୍ ବି ପାଖେଇ ଆସିଲାନି। ତ ଏମେ ଏଠି କ'ଣ କଲେ ନା, ଆମେ ବାହାରି ଗଲେ ଆଉ ମୋ ହଜବେଣ୍ଡ ଆଗରେ ବେଗ୍ ନେଇ ବାହାରି ଗଲେନି। ଏଠି ମୁଁ ଲାଷ୍ଟରେ ଘର ଚାବି ଫାବି ପକେଇକି ମୁଁ ଏଠି ଏବେ ଯିବି। ତ ଦେଖନ୍ତୁ, ଏଠି ତାଲା ପକାଉଛି ଘରେ, ଆଉ ତଳେ ଏଠି ମୋ ପୁଅ ୱେଟ୍ କରିଛି ଆଉ ମୋ ଦେଉର ଆସିଥିଲେ। ତ ସେ ଦୁଇ ଜଣ ଆଗେ ଆସି ଷ୍ଟେସନରେ ଜିନିଷପତ୍ର ରଖିଦେଇଥିଲେ। ଆଉ ତାପରେ ମୁଁ ଆସି ପହଞ୍ଚିଗଲି। ଆଉ ଆସିକି ଦେଖେ ତ ଟ୍ରେନ୍ଟା ଆମର ଟାଇମ୍ରେ ଅଛି, ବଟ୍ ଏତେ ଗରମ, ପ୍ରବଳ ଗରମ। ଦେଖନ୍ତୁ କେମିତି ଖରା, ଆଉ ସେଥିରେ ମୋ ମୁହଁଟା, ଗୁରା ମୁହଁଟା କେମିତି ଝାଉଁଳି ଯାଇଛି, ଦେଖିପାରିଲେ ସାଙ୍ଗମାନେ? ଏତେ କ୍ରିମ୍ ଲଗେଇକି ଲାଭ କ'ଣ ଯଦି ମୁହଁଟା ଝାଉଁଳିଗଲା? ଯାହା ବି ହଉ, ଟ୍ରେନ୍କୁ ତ ୱେଟ୍ କରିବା ପାଇଁ ପଡ଼ିଲା। ମୋ ହଜବେଣ୍ଡ ଏଠି ଛିଡ଼ା ହେଇକି ଟ୍ରେନ୍କୁ ୱେଟ୍ କରୁଛନ୍ତି, ବାରମ୍ବାର ମୋବାଇଲ ଚେକ୍ କରୁଛନ୍ତି, ହେଲେ ଟ୍ରେନ୍ର ଆସିବାର ନାମଗନ୍ଧ ନାହିଁ। ଆଉ ସିଏ ଏଠି ଲାଷ୍ଟରେ ମୁଁ ତାଙ୍କୁ ବାଏ କହିଲି। ମୁଁ କହିଲି, ମୁଁ ଯାଉଛି, ତୁମେ ମନ ଖରାପ କରନି। ଆଉ ସିଏ ଏଠି ଛିଡ଼ା ହେଇକି କହିଲେ, ଯାଅ ନା, ଆଉ ମୋ ସାଥିରେ ଯିବ। ସିଏ ମୋତେ ବାରମ୍ବାର ଏଇ କଥା କହୁଛନ୍ତି। ହେଲେ ମୁଁ କହିଲି, ନାଇଁ, ଛୁଆର ଛୁଟି ପଡ଼ିଛି, ଭାଇ ଏତେ ଡାକି ହେଉଛି, ତ ଆମକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଟ୍ରେନ୍ର ଚକର, ମାନେ ଟ୍ରେନ୍ ତ ଏପର୍ଯ୍ୟନ୍ତ ଆସିନି, ତା ଚକର ମୁଁ ବାରମ୍ବାର କାଟୁଛି, ଏପଟ ସେପଟ ଏପଟ ସେପଟ। ଆଉ ଆୟୁଷ ବି ସେଥିରେ ମୋ ସାଥିରେ ସାଥ ଦେଇଛି। ଫାଇନାଲି ଆମ ଟ୍ରେନ୍ ଆସିଗଲା ସାଙ୍ଗମାନେ। ତ ଦେଖିପାରୁଥିବେ, ଆମ ଟ୍ରେନ୍ ଆସିକି ଛିଡ଼ା ହେଇଗଲାନି। ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଫାଇନାଲି ମୁଁ ଏଠି ଟ୍ରେନ୍ ଉପରକୁ ଚଢ଼ିଗଲିନି, ମାନେ ଛାତ ଉପରକୁ ନୁହଁ, ଟ୍ରେନ୍ ଭିତରକୁ ଗଲିନି। ଆଉ ଆସିକି ଏଠି ଦେଖନ୍ତୁ, ଟ୍ରେନ୍ରେ ମୋ ଆୟୁଷ ବସିଗଲାନି, ମୁଁ ବି ଆସିଗଲାନି। ମୋ ହଜବେଣ୍ଡ କ'ଣ କଲେ ନା, ସେ ବେଗ୍ ପତ୍ର ଆଣିକି ସଜାଡ଼ିକି ରଖିଦେଲେ। ଆଉ ଫାଇନାଲି ଆମଠୁ ବିଦାୟ ନେଲେ। ବହୁତ ଦୁଃଖରେ ଦୁଃଖରେ ବିଦାୟ ନେଲେ। ଫେସ୍ରେ ଯେଉଁ ସ୍ମାଇଲ୍ଟା ଦେଖୁଛନ୍ତି, ସେଇଟା ହେଉଛନ୍ତି ମିଛ ସ୍ମାଇଲ୍ ସାଙ୍ଗମାନେ। ତ ସେ ସ୍ମାଇଲ୍ରେ ଆଦୌ ଯିବେନି, ସେ ଭିତରେ ବହୁତ ମୁଡ଼୍ ଖରାପ କରିଦିଅନ୍ତି, ମୁଁ କୁଆଡ଼େ ପଳେଇଲେ। ତ ଯାହା ବି ହଉ, ଆମେ ଏଠି ମା ପୁଅ କ'ଣ କଲୁ ନା, ଟିକେ ଟାଇମ୍ ପରେ ସମୋସା ବିକ୍ରି କରିବା ପାଇଁ ଆସିଥିଲା। ମୁଁ ତ ଏସବୁ ଖାଏନି, କିନ୍ତୁ କ'ଣ କରିବା, ଟ୍ରେନ୍ର ଜର୍ଣ୍ଣି ମାନେ ଏସବୁ ଖାଇବା ପାଇଁ ପଡ଼ିବ। ତ ଯାହା ବି ହଉ, ଆମେ ମା ପୁଅ ଖାଇଲୁ। ଆଉ ତାପରେ କିଛି ସମୟ ପରେ ଆମ ଆୟୁଷ ଟିକେ ଶୋଇଗଲା, କହିଲା, ମାମା, ମୁଁ ଥକି ଯାଇଛି। ତ ଟ୍ରେନ୍ ପୁରା ଫାଙ୍କା ଥିଲା ସାଙ୍ଗମାନେ। ତାପରେ ବି ଆମକୁ ଏସିରେ ଟିକଟ୍ ମିଳିଲାନି। ତ ଯାହା ବି ହଉ, ସ୍ଲିପରରେ ଆମେ ଟିକଟ୍ କାଟିଥିଲୁ। ଆଉ ଏଠି ବସିକି ମୁଁ ଏଠି ଖିଡ଼ିକି ପଟେ ଅନଉଛି, ଗଛପତ୍ର ଦେଖୁଛି। ତା ଟିକେ ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ କ'ଣ କଲୁ ନା, ଗୋଟେ ସମୋସା, ମାନେ ଭଲ ସମୋସା ଆଣି ଟିକେ ଚାହା ପିଇଥିଲୁ। ଏଇଟା ହେଉଛି ଆମ ରାତ୍ରିର ଖାଇବା, ଯେଉଁଟା ମୋ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ, ଆଉ ସେଇଟା ଆସିକି ପହଞ୍ଚିଗଲାନି। ତ ଖାଇବାରେ ଆମେ ବିରିୟାନୀ ଅର୍ଡ଼ର କରିଥିଲୁ, ବଟ୍ ଏଇ ବିରିୟାନୀଟା ଏତେ ଟେଷ୍ଟି ବି ନଥିଲା ସାଙ୍ଗମାନେ। ତ ଯାହା ବି ହଉ, ଖାଇବା ପାଇଁ ପଡ଼ିବ। ଟ୍ରେନ୍ର ଖାଇବା ତ ଆପଣମାନେ ଜାଣିଛନ୍ତି କେମିତି କ'ଣ ଥାଏ। ତ ବିରିୟାନୀ ଆମ ଆୟୁଷର ଆଉ ମୋର ମୁଁ ଏଠି ବଢ଼ାବଢ଼ି କରିଦେଲି। ରାତିରେ ଖାଇବା ଆଉ ଖାଇ ପିଇ ମା ପୁଅ ଟିକେ ଶୋଇଗଲେ ସକାଳୁ ଆମେ ଓହ୍ଲେଇବା। ଆଉ ତ ଦେଖନ୍ତୁ, ଏଠି ଆମେ ଖାଇବା ପାଇଁ ରାତିରେ ବସିଛୁ। ଆଉ ଆୟୁଷ ସେପଟେ ଖାଇବା ପିଇବା ତାର କହିଲା, ମାମା, ମୋତେ ଏତେ ପସନ୍ଦ ଆସୁନି ବିରିୟାନୀଟା। ତ ଯାହା ବି ହଉ, ମା ପୁଅ ଖାଇଦେଲୁ। ଖାଇସାରି ଏଠି ମା ପୁଅ ଆମର ମ୍ୟାଚ୍ ଦେଖୁଛୁ। ତା ସାଥିରେ ଦୁଇ ଜଣ ବସିକି ଆରସିବିର ମ୍ୟାଚ୍ ଚାଲିଥିଲା, ତ ଆମେ ଦୁଇ ଜଣ ମ୍ୟାଚ୍ ଦେଖିକି ଏନ୍ଜୟ କରୁଛୁ। ଆଉ ରାତିରେ ଦେଖନ୍ତୁ, ଏଠି ଶୋଇଗଲୁ। ତାପରେ ଏଠି ଦେଖନ୍ତୁ, ସକାଳ ହେଇଗଲାନି, ମର୍ଣ୍ଣିଂ। ମୁଁ ଭାବିଲି ଜଲ୍ଦି ଜଲ୍ଦି ଉଠିଯାଏ, କାହିଁକିନା ଆମକୁ ଓହ୍ଲେଇବାର ଅଛି। 9ଟା କେତେରେ ଆମର ଟ୍ରେନ୍ ଲାଗିବାର ଥିଲା।
ତ ଏଠି ମୁଁ ଫାଇନାଲି ଉଠି ଯାଇଛି। ଆଉ ଦେଖନ୍ତୁ ମୋର ଚୁଟିର ହାଲତ କେମିତି, ଏତେ ମୋ ଚୁଟିଟା ଖରାପ ହେଇଯାଇଥିଲା, ଦେଖିକି ମୋତେ ଭାରି ଦୁଃଖ ଲାଗୁଥିଲା। ହେଲେ କ'ଣ କରିବା ସାଙ୍ଗମାନେ, ଟ୍ରେନ୍ରେ ଆସିଲେ ତ ଏମିତି ଦୁଃଖ କଷ୍ଟ ସହିବା ପାଇଁ ପଡ଼େ। ଆଉ ଯାହା ବି ହଉ, ଫାଇନାଲି ଏବେ ମର୍ଣ୍ଣିଂର ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଭ୍ୟୁ ଥିଲା। ବେଙ୍ଗଲୋର ସାଇଡ଼୍ରେ ପ୍ରବଳ ଥଣ୍ଡା ମର୍ଣ୍ଣିଂରେ। ତାପରେ ମୁଁ ଆୟୁଷ ପାଇଁ ବ୍ରେକଫାଷ୍ଟ ଏଠି ଅର୍ଡ଼ର କରିଦେଇଥିଲି। ବ୍ରେକଫାଷ୍ଟରେ ଇଡ଼ଲି ଆଉ ବରା ମଗେଇଥିଲି। ଏସବୁ ଦେଖିକି ତା ମୁଡ଼ଟା ଟିକେ ଖରାପ ହେଇଗଲା, କାହିଁକିନା ବରା ଗୋଟେ ଦେଇଥିଲା, 2ଟା ଇଡ଼ଲି ଦେଇଥିଲା। ଯାହା ବି ହଉ, ଟ୍ରେନ୍ର ଖାଇବା ଏମିତି ଥାଏ। ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁନି ଓହ୍ଲେଇବା ପାଇଁ, କାହିଁକିନା 9ଟା ଆମର 10ରେ ଆମ ଟ୍ରେନ୍ ଲାଗିବାର ଥିଲା, ବଟ୍ 9ଟାରେ ଲାଗିଗଲା। ଏଠି ଆମେ ମା ପୁଅ ଓହ୍ଲେଇ ଗଲୁନି। ଆଉ ଦେଖନ୍ତୁ, ଫାଇନାଲି ଆମ ଷ୍ଟେସନରେ ଆମ ଗାଡ଼ି ଲାଗିଗଲାନି। ଏବେ ସିଧା ଭାଇ ରୁମ୍କୁ ହିଁ ଯିବା, ବଟ୍ ଆମ ଷ୍ଟେସନଠୁ ଭାଇ ରୁମ୍କୁ 2 ଘଣ୍ଟା ଲାଗିବ। ଫାଇନାଲି ଆମେ ବେଙ୍ଗଲୋରରେ ଓହ୍ଲେଇ ସାରିଲୁନି ଆଉ ସେଇଥିରେ ମୁଁ ବହୁତ ଖୁସି ହେଇଗଲି। ଆଉ ଖୁସି ଖୁସିରେ ବେଗ୍ଟା ଏତେ ଜୋରସେ ଟାଣି ଟାଣି ଚାଲିଛି ଯେ ଆଉ ଗୋଟେ ବେଗ୍ ନେବା ପାଇଁ ମୁଁ ଭୁଲି ଯାଇଥିଲି। ତ ଯାହା ବି ହଉ, ଆମେ 2 ଜଣ ମା ପୁଅ ଚାଲିଲୁ। ଭାଇ ସେପଟେ ଆସି ପହଞ୍ଚିଗଲାଣି। ଆଉ ଦେଖୁ ଦେଖୁ ଦେଖନ୍ତୁ, ମୋ ଭାଇ ଆସିଗଲାଣି। ଦେଖିପାରୁଥିବେ ଆପଣ, ମୋ ଭାଇକୁ ଦେଖି ମୁଁ ବି ଭାରି ଖୁସି ହେଇଗଲି। ଭାଇ ଏଇଠି ମୁଁ ତଳକୁ ଓହ୍ଲେଇବା ପୂର୍ବରୁ ଭାଇ ଉପରକୁ ଆସିକି ଲଗେଜଟା ନେଇଗଲା, କାହିଁକିନା ମୋ ହାତରେ ତ ମୋବାଇଲଟା ଥିଲା। ଆଉ ଏଇଠି ଭାଇକୁ ଦେଖିକି ଆୟୁଷ ମୁଁ ବହୁତ ଜୋରସେ ହଗ୍ କଲୁ, କାହିଁକିନା ବହୁତ ଦିନ ପରେ ଭାଇ ସାଥିରେ ଦେଖା ହେଇଥିଲା। ଆଉ ସେ ଖୁସି ମୋମେଣ୍ଟଟା ଆପଣମାନଙ୍କ ସାଥିରେ ମୁଁ ମାନେ ଏମିତି କହିକି ସେଇଟା ଫିଲ୍ କରେଇ ପାରିବିନି। ବହୁତ ଖୁସି ଥିଲି ଭାଇକୁ ଦେଖିକି ଏତେ ଦିନ ପରେ। ଆଉ ଫାଇନାଲି ଆମେ ତଳେ ଆସି ପହଞ୍ଚି ଗଲୁନି। ଆଉ ଏଇଠି ଆମର କାର୍ ବି ଆସିଗଲାନି, କାହିଁକିନା ଓଲା ବୁକ୍ କରିଦେଇଥିଲା ଭାଇ, ତ ଆମେ ଏଇଥିରେ ହିଁ ଯିବୁ। ଆଉ 2ଟା ଲଗେଜ୍ ଥିଲା, ତ ସ୍କୁଟିରେ ଯିବା ଇମ୍ପସିବୁଲ୍ ଥିଲା। ଭାଇ ଏଠି କ'ଣ କଲା ନା ଓଲା ବୁକ୍ କରିଦେଇଥିଲା, ଆୟୁଷ ମୁଁ ଯିବୁ ବୋଲି। ତ ଦେଖିପାରୁଥିବେ, ଏଠି ଲଗେଜ୍ ବି ରେଡ଼ି ଆଉ ଗାଡ଼ି ବି ରେଡ଼ି। ଏବେ ଆମେ ଭାଇ ରୁମ୍କୁ ଯିବୁ ବି ରେଡ଼ି। ତ ଦେଖିବା ଆମ କାର୍ଟା କେତେ ଟାଇମ୍ ଲାଗୁଛି ଭାଇ ରୁମ୍କୁ ଯାଇ ପହଞ୍ଚିବା ପାଇଁ। ଏଠି ମୁଁ ଅଲରେଡ଼ି କାର୍ରେ ବସିଗଲିଣି ସାଙ୍ଗମାନେ। ତ ଆମର କାର୍ ଭାଇ, ଆମର ଡ୍ରାଇଭର ଭାଇ ଚଲେଇବା ଷ୍ଟାର୍ଟ କଲେନି। ଆୟୁଷ ଆଗରେ ବସିଛି, ମୁଁ ପଛରେ ବସିକି ପୁରା ଏନ୍ଜୟ କରୁଛି। ଆଉ ତ ଦେଖିପାରୁଥିବେ, ବହୁତ ଟ୍ରାଫିକ୍ ଏଠି ବାଙ୍ଗାଲୋରରେ, ଏତେ ଟ୍ରାଫିକ୍ ସାଙ୍ଗମାନେ ଦେଖିପାରୁଥିବେ। ସେଇ ଟ୍ରାଫିକ୍ରେ ଏତେ ବୋର୍ ହେଇ ହେଇ ଆମ ଆୟୁଷ ଗୋଟେ ମାଜା ପିଇବା ପାଇଁ ଲାଗିଗଲା। ଆଉ ଏଠି ଦେଖନ୍ତୁ, ଅଧା ରାସ୍ତାରେ ଆମ ଆୟୁଷର ହାଲତ ଖରାପ ହେଇଗଲା ଆଉ ଉଲ୍ଟି ଫୁଲ୍ଟି ତାକୁ ଲାଗିଲା। ହେଲେ କ'ଣ କରାଇବ, ଗରମ ଅଳ୍ପ ଥିଲା। ସକାଳୁ ସକାଳୁ ମର୍ଣ୍ଣିଂଟା ଟିକେ ଥଣ୍ଡା ଥିଲା, ତାପରେ ଗରମ ଲାଗୁଥିଲା। ଫାଇନାଲି ଆସି ଭାଇ ରୁମ୍ ପାଖାପାଖିରେ ପହଞ୍ଚି ଗଲୁ ଯେ, ହେଲେ ରୁମ୍ କେଉଁଠି ଆତା ପତା ମିଳୁନଥିଲା, କାହିଁକିନା ଭାଇ ଟିକେ ପଛରେ ରହିଯାଇଥିଲା। ଆଉ ଏବେ ଫାଇନାଲି ଭାଇ ଲୋକେସନ୍ ପୁଣି ଭାଉଜ ପଠେଇଲେ। ସେ ଲୋକେସନ୍ ଦେଖି ଡ୍ରାଇଭରକୁ ମୁଁ କହିଲି, ସିଏ ଆସିକି ରୁମ୍ ଆଗରେ ପହଞ୍ଚେଇ ଦେଲେ। ଭାଇ ବି ଆସିକି ସେ ଟାଇମ୍ରେ ପହଞ୍ଚିଗଲା। ତ ଏଠି ଲଗେଜ୍ ଫଗେଜ୍ ବାହାର କରାଗଲା ସାଙ୍ଗମାନେ। ପୁଣି ଏବେ ଭାଇ ଭାଉଜ କେଉଁଠି ରହୁଛନ୍ତି ଦେଖିବା ଚାଲନ୍ତୁ ଭିତରକୁ। ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି କରିସାରିଲିନି ଆଉ ଭାଉଜ ରୁମ୍କୁ ମୁଁ ଏଣ୍ଟ୍ରି କରୁଛି। ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚିଗଲି ଭାଉଜ ରୁମ୍ରେ। ଫାଇନାଲି ଭାଉଜ ଦେଖିକି କେତେ ଖୁସି ହେଇଗଲେ ସାଙ୍ଗମାନେ, ଦେଖିପାରୁଥିବେ, କାହିଁକିନା ବହୁତ ଦିନ ପରେ ଆମର ଦେଖା ହେଇଛି। ପ୍ରାୟ 7-8 ମାସ ହେଇଗଲାନି ଆମ ସମସ୍ତଙ୍କର ଦେଖା ହେଇନାହିଁ। ଆଉ ଏଇଠି ମୋ ଭଉଣୀ ସାଥିରେ ବି ମୋର ଦେଖା ହେଇଗଲା, କାହିଁକିନା ସିଏ ବି ଏଇଠିକି ଆସିଛି। ତ ଏଠି ସମସ୍ତେ ଆମେ ବହୁତ ଏନ୍ଜୟ କଲୁ ତିନି ଜଣ ଯାକ, କାହିଁକିନା ଆମ ତିନି ଜଣ ଯାକ ଯେଉଁଠି ଗୋଟେ ଜାଗାରେ ରହିଲେ ଆମର ଭଲ ଏନ୍ଜୟମେଣ୍ଟଟା ହୁଏ। ତ ଦେଖିପାରୁଥିବେ, ଆମ ଭାଉଜ ତାପରେ କ'ଣ କଲେ ନା ସମସ୍ତଙ୍କୁ ମାଜା ଆଣିକି ଦେଲେ, କୋଲ୍ଡ ଡ୍ରିଙ୍କ ଯାହା ବି ହଉ ତାଙ୍କ ପାଖରେ ଥିଲା, ସେ ଆଣିକି ଦେଲେ ସମସ୍ତଙ୍କୁ, କାହିଁକିନା ଆମେ ଖରାରୁ ଆସିଥିଲୁ। ତ ଆମେ ଟିକେ ପିଆପିଇ କଲୁ, ସିଏ ସମସ୍ତଙ୍କୁ ବଣ୍ଟାବଣ୍ଟି କରୁଛନ୍ତି ଖୁସିରେ। ଆଜି ମୋ ଭାଉଜଙ୍କ ଗୋଡ଼ ତଳେ ଲାଗୁନି। ଏଠି ମୋ ଭାଉଜଙ୍କୁ ମୁଁ ଟିକେ ପିଆଇ ଦେଉଛି, କାହିଁକିନା ତାଙ୍କୁ ବି ତ ଶୋଷ ଲାଗିଥିବ ନା। ତ ଦେଖିପାରୁଥିବେ, ମୁଁ ବି ତାଙ୍କୁ ପିଆଇ ଦେଉଛି। ଆଉ ଏମିତି ସମସ୍ତେ ହସ ଖୁସିରେ ଭଗବାନ କରନ୍ତୁ ଆମେ ସବୁବେଳେ ଥାଉ। ଆପଣମାନେ ବି ପ୍ରେ କରନ୍ତୁ ସାଙ୍ଗମାନେ। ତ ଦେଖିପାରୁଥିବେ, ଭାଇ ବି ଆସିକି, ସିଏ ଆଜି କାମକୁ ନ ଯାଇ ଭାଇ ମୋତେ ନେବା ପାଇଁ ଯାଇଥିଲା, ଆଉ ଏବେ ତାକୁ ଡ୍ୟୁଟି ପୁଣି ଯିବାକୁ ପଡ଼ିବ। ତାପରେ ଏଠି ସମସ୍ତେ ମାଜା ପିଇବା ଆମର ସମସ୍ତଙ୍କୁ ଭାଉଜ ଆମର ଦେଇଦେଲେ, ସମସ୍ତେ ପିଆପିଇ କଲେ। ଆଉ ମୁଁ ଏଠି ଟିକେ ମୋ ଭାଇକୁ ବି ପିଆଇ ଦେଲି, କାହିଁକିନା ସିଏ ବି ବହୁତ ଖରାରେ ଯାଇଥିଲା ମୋତେ ଆଣିବା ପାଇଁ, ପ୍ରବଳ ଖରା ହେଇଥିଲା ସେ ଟାଇମ୍ରେ। ଆଉ ମୁଁ ନେଇ ଆଣିଥିବା ମିଠା ମୋ ଭାଇକୁ ଫାଷ୍ଟ ଖୁଆଇଦେଲି। ଆଉ ଭାଉଜ ଏଠି ମିଠା ଆଉ ଛେନାପୋଡ଼ ଏସବୁ ଦେଖିକି ବହୁତ ଖୁସି ହେଇଯାଇଥିଲେ, କାହିଁକିନା ତାଙ୍କର ଏସବୁ ଜିନିଷ ଫେଭରେଟ୍, ଭାଇର ବି ଭାଉଜର ବି। ତ ମୁଁ ଏସବୁ ହାତରେ, ନିଜ ହାତରେ ବନେଇକି ସାଙ୍ଗମାନେ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ସାଙ୍ଗମାନେ କମେଣ୍ଟ କରିକି। ବହୁତ ପରିଶ୍ରମ କରିଛି ମୋ ଭାଇ ଭାଉଜଙ୍କ ପାଇଁ। ଏଇଟା ଦେଖିପାରୁଥିବେ, ଭାଉଜ ଆଗ କ'ଣ କଲେ ନା କହିଲେ ମୁଁ ଟିକେ ଟେଷ୍ଟ କରିକି ଦେଖି କେମିତି ହେଇଛି। ବଟ୍ ସମସ୍ତଙ୍କୁ ଭଲ ଲାଗିଲା ଖାଇକି, ମୋତେ ବି ସେଇଟା ଶୁଣିକି ଖୁସି ଲାଗିଲା। ଆଉ ସମସ୍ତେ ଏଠି ଖାଇଲେ। ଇଏ ହେଉଛନ୍ତି ମୋ ଭାଇର ସାଙ୍ଗ ଜଣେ, ସେ ବି ଆସିଛନ୍ତି।
ତ ଏଠି ସମସ୍ତଙ୍କୁ ଭାଉଜ କ'ଣ କଲେ ନା, ମିଠା ଆଣିକି ସମସ୍ତଙ୍କୁ ଦେଲେ, ସମସ୍ତେ ଖାଇଲେ। ଆଉ ଏଠି ଭାଇ ପୁଣି କାମକୁ ଯିବ, ଏକା ପିଲା ସିଏ, ମୋତେ ଆଣିବା ପାଇଁ ଯାଇଥିଲା। ଏପଟେ ଡ୍ୟୁଟି ବି ଅଫ୍ କରିଥିଲା ହାଫ୍ ଡେ, ଆଉ ପୁଣି ଏବେ ଯିବ ଏବେ। ତ ଭାଉଜ କ'ଣ କରିଛନ୍ତି ନା, ଆଜି ମୁଁ ଆସିବା ଖୁସିରେ କଳମ ଶାଗଟେ ନେଇ ଆସିଛନ୍ତି, କାହିଁକିନା ଆମର ସେଠି ମିଳେନି, ସିଏ ନେଇକି ଆସିଛନ୍ତି। କହିଲେ, ଦିଦି, ତମେ ଆଜି କଳମ ଶାଗ ଖାଇବ। ଏଠି ମୋ ଆୟୁଷ କ'ଣ କରୁଛି ନା, ତା ମାଇଁକୁ ଚିଡ଼ଉଛି, କହୁଛି ମାଇଁ ସବୁଠୁ ସୁନ୍ଦର ସମସ୍ତଙ୍କଠୁ, ଆଉ ସେଇଟା ନେଇକି ତା ମାମୁଁକୁ ଚିଡ଼ଉଛି। ତ ଏଠି ଆମେ ସମସ୍ତେ ଏଠି ଆସିକି ବହୁତ ସାରା ଏନ୍ଜୟ କରୁଛୁ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଆୟୁଷ ଆଉ ଆମ ଲକି, ଇଏ ହେଉଛି ମୋ ଭଉଣୀର ପୁଅ। ତ ଏଇ ଦୁଇ ଜଣ ଏକା ସାଥିରେ ମିଶିଲେ ବହୁତ ଏନ୍ଜୟ କରନ୍ତି। ଆଉ କେତେ ଖୁସି ଅଛନ୍ତି ଦୁଇ ଜଣ, ଦେଖିକି ଜାଣିପାରୁଥିବେ। ଭାଉଜ ଆଣିଥିବା ଶାଗ ଦେଖନ୍ତୁ ବନଉଛନ୍ତି। କହିଲେ ତ ଦିଦି, ତୁମ ପାଇଁ ଆଣିଛି ଆଜି ଖାସ୍ କରି ଶାଗ, କାହିଁକିନା ମୁଁ ଏସବୁ ଶାଗକୁ ବହୁତ ମିସ୍ କରେ, ଯେହେତୁ ଆମ ପାଖରେ ମିଳେନି। ଶାଗ ଫାଗ ବନେଇ ସାରି, ରୋଷେଇ କରିସାରି ଆମେ ତିନି ଜଣ ସାଙ୍ଗ ହେଇକି ଖାଇଲୁ। ଆଶା କରୁଛି ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏତେ ପ୍ୟାର ଭଲ ପାଇବା ଆପଣମାନେ ବି ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମେ ସମସ୍ତେ ମିଶିକି ମିଳିମିଶି ଏବେ ଖାଉଛୁ। Take care, bye bye. ପୁଣି ଦେଖା ହେବ କିଛି ନୂଆ ବ୍ଲଗ୍ରେ। Bye bye all friends.